ଟିଗିରିଆ ବାଣ ନେବାକୁ ଆଉ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଟିଗିରିଆରେ ପହଞ୍ଚି ଯାଇଅଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଟିଗିରିଆରେ ପହଞ୍ଚି ଯାଉଛୁ।
ଗୋଟାକ ମାନେ 60 ଟଙ୍କା ଅଧିକ। କାଳେ ଏଇ ଇଏ ଅଛି ତ, ଏଇଟା ପଚାରୁନୁ। ଏ କ'ଣ ଏତେ? ହଁ, କାଲି ନେଇଥିଲୁ ବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଜଣେ ମାଉସୀଙ୍କ ପାଖରୁ ବାଣ କିଣୁଛୁ। ମାଉସୀ ଟୋଟାଲି ମାନେ ବାଣ ରେଟ୍ କାଟିବାକୁ ନାରାଜ। କାଲି ମୋ ସାଙ୍ଗ କାଳିଆ ଏଇଠୁ ନେଇଥିଲା ଗୋଟେ ରେଟ୍ରେ, ଆଜି ସେ ବଢ଼େଇ ଦେଇଛନ୍ତି ରେଟ୍, ତ ସେ ରେଟ୍ କାଟିବାରେ ଲାଗିଛି। ଦେଖାଯାଉ, କାଟିଲେ ନେବୁ ତ। ଦେଖନ୍ତୁ ମାନେ, ଏଇଠି ସାଙ୍ଗେ ସାଙ୍ଗେ ବାଣ ତିଆରି କରିକି ବିକ୍ରି କରୁଛନ୍ତି। ଦେଖନ୍ତୁ, ହାତରେ ତିଆରି କରିକି ସାଙ୍ଗେ ସାଙ୍ଗେ ବେପାର କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ସବୁ ପ୍ରାୟତଃ ଟିଗିରିଆରେ ଘରେ ବାଣ ତିଆରି କରିକି ବେପାର କରୁଛନ୍ତି। ଆଉ
କରୁଛି ବା।
ଶୁଣ, ଯାଅ ଆଉ 7 ଟଙ୍କା ଆଣ ହାରି।
ହଁ, ଝିରଝିରିଆ ଚକିରି। ଆଉ
କେତେ ଭାଇନା?
100 ଟଙ୍କା ଦାଦାକୁ ଯା ଲିକୁ।
ହଁ, ଠିକ। ବାଣ ତ ନାହିଁ ଆଉ ବାଣ ପୁରା।
ଦିଅ ମୋ ମାଉସୀ। ଏଇ ଆରଟା, ଏଇଟା ବୋଧେ ଭଲସେ ଫୁଟିବ।
ଭାଇ, ବମ୍ରେ କେତେ? ବଡ଼ ବମ୍।
ହଁ, କହ 40 ଭାଇ, 40 ଟଙ୍କା ରଖ।
ଦେଖନ୍ତୁ ଭାଇମାନେ, ଏଇଠି କେତେ ଭିଡ଼ ଲାଗିଛି, ବହୁତ ଭିଡ଼ ଆଜି। ବାଣ ରେଟ୍ ବି ବହୁତ ବଢ଼େଇ ଦେଇଛନ୍ତି ଏଠି। କାଲି ଗୋଟେ ରେଟ୍ ଥିଲା, ଆଜି ଗୋଟେ ରେଟ୍। ତା ଉପରେ ବି ଲୋକଙ୍କର ଭିଡ଼ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗୋଟେ ଦୋକାନରେ ଏଇଭଳିଆ ଭିଡ଼ ରହୁଛି, ସେଥିଲାଗି ବାଣର ରେଟ୍ ବଢ଼ୁଛି। ଦେଖନ୍ତୁ ମାନେ, ସତରେ ଏଠି ବାଣ ରେଟ୍ ବହୁତ ଆକାଶ ଛୁଆଁ ରେଟ୍ ରହିଛି।
ହଁ ଭାଇ, ଏଇଟା ଭଲ ଫୁଟିବ। ନବ ଏଇଟା।
ମୁଁ ଆଉ ବୁଲି ପାରିବିନି। ଏତିକି ବାଣ, ବହୁତ ବାଣ କିଣା ହେଲା, ଆଉ କିଣା ହବ। ତାଙ୍କୁ 80 ଟଙ୍କା ଯାଉଛି।
ଦେ, ପଇସା ଦିଅ।
ରେଟ୍ ଅଧିକ ଏ ବର୍ଷ ଟିକେ, ଆଉ ଅଧିକ ରେଟ୍।
ଅଧିକ ରେଟ୍।
ହଉ ଚାଲ, ଆଣ, ଯିବା, ଆଉ କ'ଣ କରିବା, କ'ଣ କରାଯିବ ଆଉ।
1000 ଟଙ୍କାରେ ଏତିକି ବାଣ। ବାଣ ପ୍ରବଳ ରେଟ୍, ହାତ ମାରି ହଉନି, ଆଉ ଛୁଇଁ ହଉନି। ଆକାଶ ପାତାଳ ରେଟ୍ ବାଣ। ଏତିକି ବାଣ ଆମର 1000 ଟଙ୍କାରେ। ମନ ଦୁଃଖ, ଯାଉଛୁ ଆସ୍ତେ ଆସ୍ତେ ଫୁଟେଇବୁ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଗଲାବେଳେ ଦେଖିଥିଲୁ ତ, ଗଲାବେଳେ ଲେଟ୍ ହେଇଯିବ ବୋଲି ରହିପାରିନଥିଲୁ, ତ ଆସିଲା ବେଳେ ଏଇଠି ରହିଛୁ। ଦେଖନ୍ତୁ କେତେ ବଢ଼ିଆ ଜାଗା। ୟା ନାଁ ବି ରହୁଛି ସାପୁଆ ଡ୍ୟାମ୍। ଆମର ଢେଙ୍କାନାଳରେ ଗୋଟେ ଅଛି ସାପୁଆ ଡ୍ୟାମ୍, ଇଏ ବି ସାପୁଆ ଡ୍ୟାମ୍।